ପାଦରେ କିଏ ଦଳିକି ମାନେ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଲୋକଙ୍କୁ?
ଶୁଣନ୍ତୁ, ମୁଁ କହୁଛି ମୋ ମଠରେ ତିନିଟା ଖଜା ଫ୍ୟାକ୍ଟ୍ରି ଥିଲା।
ହଁ। ଆଚ୍ଛା।
ମୁଁ ନିଜେ ଦେଖିଛି ସେମାନେ ପାଦରେ ଦଳି କରୁଛନ୍ତି।
ପାଦରେ ଦଳି ଖଜା ତିଆରି କରନ୍ତି?
ପାଦରେ ଦଳିକିରି ଖଜା ତିଆରି କରନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଭକ୍ତିରେ ଗୋଟେ ଲୋକଟେ ଆସୁଛି।
ଜଗନ୍ନାଥଙ୍କ ପାଖକୁ ମୁଁ କହୁନି।
ନା ନା, ଗୋଟେ ଭକ୍ତିରେ ଆଜ୍ଞା, ବାହାର କଥା।
ଯୋଉଟା ବାହାରେ ତିଆରି ହେଉଛି। ପାଦରେ ଆମ ମଠରେ ତିନୋଟି ଖଜା ଫ୍ୟାକ୍ଟ୍ରି ଥିଲା, ସେମାନେ ପାଦରେ ଦଳିବାରେ ମୁଁ ନିଜେ ଦେଖିଛି। ଆଉ କିଏ କହିବ?
ଆଜ୍ଞା, ଆପଣ କେବେ ଏ ପାଇଁ ପ୍ରତିବାଦ କରିଛନ୍ତି?
ପ୍ରତିବାଦ କ'ଣ, ମୁଁ ତାଙ୍କୁ ବାହାର କରିଥିଲି ମଠରୁ।
ମଠରୁ ବାହାର କରିଲେ। ଆଜ୍ଞା, ଯଦି ସମସ୍ତେ ଏମିତି ସମସ୍ତେ ଯଦି ଏମିତି ସଚେତନ ହୁଅନ୍ତେ, ତାହେଲେ ଏଇ କଥା ତ ଉଠନ୍ତାନି ଆଉ।
ବିଦାୟ କରିଦେଲି ସେମାନଙ୍କୁ। ହଁ, ନାଇଁ ନାଇଁ, ଏଇଟା ନିହାତି ସତ୍ୟ କଥା, ନିଚ୍ଛକ ସତ୍ୟ। ଆମେ ଆକୁ ଅସ୍ୱୀକାର କଲେ ହବନି।
ଆଜ୍ଞା,
ପାଦରେ ଦଳିବାଟା ଦଳୁଛନ୍ତି।
ପାଦରେ କିଏ ଦଳିକି ମାନେ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଲୋକଙ୍କୁ?
ଶୁଣନ୍ତୁ, ମୁଁ କହୁଛି ମୋ ମଠରେ ତିନିଟା ଖଜା ଫ୍ୟାକ୍ଟ୍ରି ଥିଲା।
ହଁ। ଆଚ୍ଛା।
ମୁଁ ନିଜେ ଦେଖିଛି ସେମାନେ ପାଦରେ ଦଳି କରୁଛନ୍ତି।
ପାଦରେ ଦଳି ଖଜା ତିଆରି କରନ୍ତି?
ପାଦରେ ଦଳିକିରି ଖଜା ତିଆରି କରନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଭକ୍ତିରେ ଗୋଟେ ଲୋକଟେ ଆସୁଛି।
ଜଗନ୍ନାଥଙ୍କ ପାଖକୁ ମୁଁ କହୁନି।
ନା ନା, ଗୋଟେ ଭକ୍ତିରେ ଆଜ୍ଞା, ବାହାର କଥା।
ଯୋଉଟା ବାହାରେ ତିଆରି ହେଉଛି। ପାଦରେ ଆମ ମଠରେ ତିନୋଟି ଖଜା ଫ୍ୟାକ୍ଟ୍ରି ଥିଲା, ସେମାନେ ପାଦରେ ଦଳିବାରେ ମୁଁ ନିଜେ ଦେଖିଛି। ଆଉ କିଏ କହିବ?
ଆଜ୍ଞା, ଆପଣ କେବେ ଏ ପାଇଁ ପ୍ରତିବାଦ କରିଛନ୍ତି?
ପ୍ରତିବାଦ କ'ଣ, ମୁଁ ତାଙ୍କୁ ବାହାର କରିଥିଲି ମଠରୁ।
ମଠରୁ ବାହାର କରିଲେ। ଆଜ୍ଞା, ଯଦି ସମସ୍ତେ ଏମିତି ସମସ୍ତେ ଯଦି ଏମିତି ସଚେତନ ହୁଅନ୍ତେ, ତାହେଲେ ଏଇ କଥା ତ ଉଠନ୍ତାନି ଆଉ।
ବିଦାୟ କରିଦେଲି ସେମାନଙ୍କୁ। ହଁ, ନାଇଁ ନାଇଁ, ଏଇଟା ନିହାତି ସତ୍ୟ କଥା, ନିଚ୍ଛକ ସତ୍ୟ। ଆମେ ଆକୁ ଅସ୍ୱୀକାର କଲେ ହବନି।
ଆଜ୍ଞା।
ପାଦରେ ଦଳିବାଟା ଦଳୁଛନ୍ତି।
ଆପଣ ଯେଉଁ କହିଲେ ଗୋଡ଼ ଚକୁଡ଼ା, ଯେତେବେଳେ ମେସିନ୍ ବାହାରି ନଥିଲା, ଯେତେବେଳେ ମେସିନ୍ ବାହାରି ନଥିଲା, ତୁମକୁ କୁହାହେଉଛି 2001, 1998 ମସିହା, ସେତେବେଳେ ମେସିନ୍ ବୋଲି କ'ଣ ଥିଲା?
ହୁଁ ହୁଁ ହୁଁ
ଖଜାର ମେସିନ୍ କ'ଣ ଜଣାଥିଲା?
ଆଉ ଗୋଡ଼ରେ ଚକଡ଼ା ହେଇଥିଲା।
ଗୋଡ଼ ଚକୁଡ଼ା ନୁହଁ, ସେ ସବୁ ଯାହାହେଲେ ବି ଆଣ୍ଠୁରେ ପକେଇକି ରଖନ୍ତି, ଆଣ୍ଠୁରେ ହାତରେ ସବୁ ପକେଇକି ଚକୁଡ଼ନ୍ତି।
ଆଉ ହଁ, ଆଣ୍ଠୁ।
ସେତେବେଳେ ଆଉ କ'ଣ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ତିଆରି ହେବ, ଆଉ କ'ଣ କେମିତି ତିଆରି ହେବ?
ହୁଁ
ଗୋଡ଼ ଚକୁଡ଼ା ହୁଏନି। ତା ବାଦ ଏବେ ଆଜିକାଲି ସବୁ ମେସିନ୍ ସବୁ ସିଷ୍ଟମ୍ ବାହାରି ପଡ଼ିଲାଣି, ସବୁ ମେସିନ୍ରେ।
ହଁ, ହୁଁ ହୁଁ ହୁଁ
ଆମର ସବୁ ଏସବୁ ଖଜା ସବୁ ମେସିନ୍, ସେଇର ଯେଉଁ ଖଜା ସବୁ ତିଆରି ହେଉଛି ସେ କଥା ଆମେ କହିପାରିବୁନି, ତଥାପି ସବୁ ମେସିନ୍ ପଡ଼ିଗଲାଣି।
ହୁଁ। ଆଉ ଯୋଉ ଅଭିଯୋଗଟା ଆସିଛି, ତାହେଲେ ଏଇ ଅଭିଯୋଗଟା କ'ଣ ପାଇଁ ଆଇଛି? ଏଇ ଯୋଉ ସେବାୟତ ମାନେ ଯୋଉ କହିଛନ୍ତି ଅଭିଯୋଗଟା, ଏ ଅଭିଯୋଗ ତାହେଲେ କାହିଁକି ଆସିଛି ଯେ ଏଇ ଆଉ ଯେ ମହାପ୍ରସାଦ କହି ବିକୁଛନ୍ତି?
କେଉଁ ଅଭିଯୋଗ କ'ଣ? ନା, ସେଇଟା ତ ହେବନି। ଯେଉଁମାନେ ଶୁଣନ୍ତୁ, ଇଏ ଆଜ୍ଞା ଆମ ଘର ହେଉଛି ପପରପୁରୀ, ଯାଇକି
ସେଇମାନେ ଆଜ୍ଞା ମହାପ୍ରସାଦ କରି ବିକୁଛନ୍ତି।
ହୁଁ,
ମନ୍ଦିରର ଦକ୍ଷିଣ ଦ୍ୱାର ଗେଟ୍ରେ ଆମ ଘର।
ହଁ, କହୁଛ ନା ଧମକଉଛ ମତେ ତମେ?
ଯିଏ ଆଇଛନ୍ତି ସିଆଡ଼ୁ କୁଆଡ଼ୁ କୁଆଡ଼ୁ ଆଇଛନ୍ତି, ସେମାନେ ତାଙ୍କ ଧନ୍ଦା ତ ଏଇଟା ନୁହଁ, ଏଇଟା ଆମର ପର୍ସନାଲ ଧନ୍ଦା ଆଜ୍ଞା, ଏଇଟା ଆମ ଭାତ ହାଣ୍ଡି ଆଜ୍ଞା।
ହଁ, ହୁଁ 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 ହୁଁ।
ଆମେ ଆକୁ ଯେମିତି କରିବୁ ସେମିତି ବ୍ୟବସାୟରେ ଲଗେଇ ପାରିବୁ, ଆମ ଦ୍ୱାରା କିଛି ସେଇଭଳିଆ ଭୁଲ ହେଇପାରିବନି,
ଲଗେଇ ପାରିବ। ଜଗା ଆଗରେ ଇଏ ଚଳିବନି। ଜଗା ଅନେଇଛି
ଚଳିବନି।
ଜଗା ମାଡ଼ି ବସିବ, ଜଗା ମାଡ଼ି ବସିବ,
ସିଆଡ଼େ, ଜଗା ମାଡ଼ି ବସିବ ନା ଜଗା ଆଗରେ ଏମିତି। ଏଇ ଜଗା ପଘା ପକେଇକି ଭିଡି ଆଣିବ, ଆଉ ଜଗା ଆଗରେ କଣ ଏସବୁ କଲେ ଚଳିବ କହିଲେ?
ବେକରେ ପଘା ପକେଇ ଭିଡ଼ି ଆଣିବ, ଭିଡ଼ି ଆଣିବ। ଏ ହରି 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 ରାମ,
ଏମିତି କଲେ କଣ ଚଳିବ ଜଗା ଆଗରେ ଆଜ୍ଞା କହିଲେ?
ଏ ହରି ହରି ହରି।